ପୁରା ବାଲିଯାତ୍ରା ପଡ଼ିଆ ଆପଣ ଦେଖୁଛନ୍ତି, ଖୁସିର ସହିତ କିଏ କାହାର ପରିବାର ସଦସ୍ୟକୁ ଏବଂ କିଏ ନିଜେ ନିଜେ ମଧ୍ୟ ଖୁସିରେ ବୁଲୁଛି। ହେଲେ ହଠାତ୍ ଏ ପଡ଼ିଆ ଭିତରେ ବୁଲୁ ବୁଲୁ କିଛି ଏମିତି ଆମେ ଦେଖିଲୁ ଯାହା ଆମକୁ ମଧ୍ୟ ଟିକିଏ ସମୟ ପାଇଁ ଖୁସି ଦେଲା। କାହିଁକିନା ଇଏ କୁନି କୁନି ପିଲାଙ୍କୁ ଏକାଠି ଧରି ୟାଙ୍କର କେହି ଜଣେ ଅତି ନିଜର ଲୋକ ମଧ୍ୟ ୟାଙ୍କୁ ବୁଲାଇବାକୁ ଆଣିଛି। ମୁଁ ପ୍ରଥମେ ପିଲାଙ୍କର ପରିଚୟ ଆପଣଙ୍କୁ ଜଣାଇ ଦେଉଛି। ଏମାନେ ହେଉଛନ୍ତି ଉତ୍କଳ ବାଳାଶ୍ରମର ପିଲାମାନେ, ଯେଉଁମାନଙ୍କର କେହି ନାହାନ୍ତି, ସେମାନେ ଉତ୍କଳ ବାଳାଶ୍ରମରେ ରହି ପାଠ ପଢ଼ାପଢ଼ି କରନ୍ତି। ହେଲେ ଏ ପିଲାଙ୍କର ମନ ସବୁବେଳେ କୁହେ ଆମେ ମଧ୍ୟ ବାଲିଯାତ୍ରା ବୁଲିବୁ, ହେଲେ ସେମାନେ ବାଲିଯାତ୍ରା ବୁଲି ପାରନ୍ତି ନାହିଁ। ହେଲେ ବର୍ତ୍ତମାନ ସମୟରେ କଟକ ନୂଆପଡ଼ା ଅଞ୍ଚଳର କିଛି ବୁଦ୍ଧିଜୀବୀ, କିଛି ସମାଜସେବୀ ଗୋଟେ ମହତ୍ ପ୍ରୟାସ ହାତକୁ ନେଇଛନ୍ତି। ସେମାନେ ଏମାନଙ୍କୁ ଆଣି ବର୍ତ୍ତମାନ ବାଲିଯାତ୍ରା ବୁଲିବାକୁ ଆସିଛନ୍ତି ଏବଂ ପୁରା କଟକ ବାଲିଯାତ୍ରାର ଉଭୟ ପଡ଼ିଆ ସେମାନେ ସେମାନଙ୍କୁ ବୁଲାଇଛନ୍ତି, ଦୋଳିରେ ଝୁଲାଇଛନ୍ତି, ଦହିବରା ଆଳୁଦମ କୁହନ୍ତୁ କିମ୍ବା ଅନ୍ୟାନ୍ୟ ସୁଇଟ୍ସ ମଧ୍ୟ ତାଙ୍କୁ ଦେଇଛନ୍ତି। ତ ମୋର କହିବା କଥା ହେଉଛି ଯେ ବୁଲିବାରେ ବି ଖୁସି ଥାଏ, ବୁଲେଇବାରେ ବି ଖୁସି ଥାଏ। ତେବେ ବୁଲେଇବାରେ କ'ଣ ଖୁସି ଥାଏ, କ'ଣ ଆତ୍ମସନ୍ତୋଷ ଥାଏ, ସେ ନେଇ ଆମେ ଜାଣିବା। ତମମାନେ ସବୁ କେତେବେଳୁ ଆସିଲଣି ଏବଂ କ'ଣ କ'ଣ ସବୁ ବୁଲି ଦେଖିଲଣି?
ସାର୍, ଆମେ ଦୋଳି ଖେଳିଲୁଣୁ, ଡ୍ରାଗନରେ ଖେଳିଲୁଣୁ, କେତେ ଏରୋପ୍ଲେନରେ ଖେଳିଲୁଣୁ, କେତେ ଗୁପଚୁପ ଆଇସ୍କ୍ରିମ୍ ସବୁ ଖାଇଲୁଣୁ, ବହୁତ ମଜା ଲାଗୁଛି।
ବାଲିଯାତ୍ରାରେ ବୁଲିଲ, କ'ଣ କ'ଣ ଖାଇଲଣି ଏଯାଏଁ?
ବହୁତ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ଗୁପଚୁପ ଖାଇଲୁ, ଚାଲ ସବୁ ଖାଇଛୁ।
ବାଲିଯାତ୍ରା ଆସିବା ବହୁତ ଇଚ୍ଛା ଥିଲା ନା ନାହିଁ?
ଆଜ୍ଞା, ଥିଲା।
ହଁ, କିଏ କିଏ ସବୁ ଆସିଛନ୍ତି ସାଙ୍ଗରେ ତମ? କିଏ କିଏ ଆସିଛନ୍ତି?
ଆଉ ସାଙ୍ଗମାନେ ଆଇଛନ୍ତି।
କ'ଣ କ'ଣ ସବୁ ଦେଖିଲ ବାଲିଯାତ୍ରାରେ?
ବହୁତ ଜିନିଷର ଦେଖିଲୁ।
ଆଉ କିଏ କିଏ ସବୁ ସାଙ୍ଗରେ ଆସିଛନ୍ତି?
ସବୁ ପିଲା ସମସ୍ତେ।
ପିଲାମାନେ ଖୁସି ଅଛନ୍ତି, ଦୋଳିରେ ବୁଲିଛନ୍ତି, ଦହିବରା ଆଳୁଦମ ମଧ୍ୟ ଖାଇଛନ୍ତି। ମୋତେ ଆପଣ କୁହନ୍ତୁ, ହଠାତ୍ ଗୋଟେ ବାଲିଯାତ୍ରା ସମୟ, କିଏ କାହା ପରିବାରକୁ ନେଇ ବୁଲେ, କିଏ କାହା ସାଙ୍ଗସାଥି ସହିତ ବୁଲେ, କାହିଁକି ନିର୍ଦ୍ଦିଷ୍ଟ ଭାବେ ଏଇ ପିଲାମାନଙ୍କୁ ସାଙ୍ଗରେ ଧରି ବୁଲିବାକୁ ଇଚ୍ଛା ହେଲା?
ଶୁଣନ୍ତୁ, 2019ରେ ପ୍ରଥମେ ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରା ପ୍ରଥମେ ଏ କୁନି କୁନି ପିଲାମାନଙ୍କ ସହିତ ବୁଲିବା ପାଇଁ ପ୍ରଥମେ ପ୍ରୟାସ କରିଥିଲେ ଏବଂ 19ରେ ବାଲିଯାତ୍ରା ବୁଲିକି ପିଲାମାନଙ୍କ ସହିତ ଖୁସି ବିକିରଣ କରିଥିଲେ। ଏବଂ ଆଜିକା ଡେଟ୍ରେ ଆମର ଯେଉଁ ପଦ୍ମପୁର ଇଲେକ୍ସନ୍ ଚାଲିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କୁ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଥିବାରୁ ବିଧାୟକ ସେଠି ଥାଇ ମଧ୍ୟ ପିଲାଙ୍କ କଥା ଚିନ୍ତା କରିଛନ୍ତି ଏବଂ ପିଲା ବୁଲିବା ପାଇଁ ସମସ୍ତ ପ୍ରୟାସ ଜାରି ରଖିଛନ୍ତି।
କୁଆଡ଼େ କୁଆଡ଼େ ତାଙ୍କୁ ବୁଲେଇଲେ, କ'ଣ କ'ଣ ତାଙ୍କୁ ସବୁ କିଣିକି ଦେଲେ ଏବଂ ପିଲାମାନଙ୍କ ମୁହଁରେ ସେ ଖୁସି ଦେଖି ଆପଣଙ୍କୁ ମଧ୍ୟ ଖୁସି ଲାଗୁଛି କି?
ନିହାତି ବହୁତ ଖୁସି ଲାଗୁଛି। ଆଉ ପିଲାମାନେ ଦୋଳି ଖେଳିଲେ, ଆଇସ୍କ୍ରିମ୍ ଖାଇଲେ, ଏବେ ଲେଜର ଶୋ ଦେଖିବେ, ତାପରେ ଯିବେ ଘରକୁ।
ଆଉ ସବୁ ସାଙ୍ଗରେ ଆପଣ ସବୁ ଆଉ କାହାକୁ ସବୁ ଆଣିଛନ୍ତି?
ଏଇ ଆମର ପିଲାମାନେ ଆସିଛନ୍ତି, ତାଙ୍କର ଶିକ୍ଷକମାନେ ଆସିଛନ୍ତି, ଶିକ୍ଷୟିତ୍ରୀମାନେ ଆସିଛନ୍ତି, ଆଉ ଆମର କିଛି କଟକ ସଦର ଅଞ୍ଚଳରୁ ବୁଦ୍ଧିଜୀବୀ କିଛି ଆସିଛନ୍ତି, ମୁରବୀମାନେ କିଛି ଆସିଛନ୍ତି।
ନିହାତି ଭାବେ ଇଏ ହେଉଛି ସେ ଖୁସିର ପ୍ରତିକ୍ରିୟା, ଯେତେବେଳେ କୁନି କୁନି ପିଲା, ଯେଉଁମାନେ ବାଳାଶ୍ରମର ପିଲା, ଯେଉଁମାନେ ବୁଲିବା ପାଇଁ ଗୋଟେ ଇଚ୍ଛା କରି ବସିଥାନ୍ତି ଏବଂ ତାଙ୍କୁ ଯେତେବେଳେ ଏଭଳି ଗୋଟେ ସୁଯୋଗ ମିଳେ, ଇଏ କେଉଁ ନା କେଉଁଠି ସେମାନଙ୍କ ମୁହଁରେ ହସ ଆଣେ। ହେଲେ ଏ ପୁରା ଘଟଣା ବିଷୟରେ ଯେତେବେଳେ ଆମେ ଆଲୋଚନା କରିଥିଲୁ କି ପିଲାମାନେ ବୁଲିଲେ, ତାଙ୍କୁ କାହିଁକି କିଏ କାହିଁ ଏଭଳି ଆଣିଲେ, ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସିଲା କି କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କର ଇଏ ଗୋଟେ ଚିନ୍ତା ଥିଲା କି କିଭଳି ଏବେ ଏ ବର୍ଷ ମଧ୍ୟ ପିଲାମାନେ ଏଇଭଳି ବାଲିଯାତ୍ରା ବୁଲିବେ ଏବଂ ଖୁସି ହେବେ। ତେଣୁ ତାଙ୍କର ଚିନ୍ତାଧାରା ଏବଂ ତାଙ୍କର ଚିନ୍ତାଧାରା ପରେ ଯେଉଁ ଅଞ୍ଚଳବାସୀ ରହିଛନ୍ତି ସେମାନେ ମଧ୍ୟ ଏହି ଉଦ୍ୟମକୁ ସହଯୋଗ କରୁଛନ୍ତି। ସେଥିପାଇଁ ଆଜି କୁନି କୁନି ପିଲା ବାଲିଯାତ୍ରା ବୁଲି ପାରୁଛନ୍ତି, ଦୋଳି ଖେଳି ପାରୁଛନ୍ତି ଏବଂ ଖୁସି ସାଉଁଟି ପାରୁଛନ୍ତି। ଶେଷରେ ସେଇ ପୁରୁଣା କଥା କହିବି କି ବୁଲିବାରେ ମଧ୍ୟ ଆନନ୍ଦ ଥାଏ, ବୁଲେଇବାରେ ମଧ୍ୟ ଆନନ୍ଦ ଥାଏ, ଯାହାକି ଆମେ ଆଜି ଦେଖିପାରୁଛୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।